ଆମେରିକାର ସୁରକ୍ଷା କବଚ ସାଜିବ ଗୋଲ୍ଡେନ୍ ଡୋମ୍। ଶତ୍ରୁଙ୍କ କବଳରୁ ପୁରା ଆମେରିକାକୁ ସୁରକ୍ଷିତ ରଖିବ ଏ ରକ୍ଷା କବଚ। ଗୋଲ୍ଡେନ୍ ଡୋମ୍ର ନିର୍ମାଣ ବାବଦରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି Donald Trump.
President, you said we're going to secure our southern border.
Trump କହିଛନ୍ତି, ବହୁ ଶତ୍ରୁ ଦେଶର missile ଟାର୍ଗେଟରେ America ରହିଛି ଓ ଏହାକୁ ମୁକାବିଲା କରିବ golden dome.
We get 100% operational control after Have been quickly modernizing our nuclear forces, scaling up ballistic missiles capable of Is on top, you have Abraham Lincoln.
Lockheed Martin ନାମକ ଯୁଦ୍ଧାସ୍ତ୍ର ନିର୍ମାଣ କରୁଥିବା company ଏହାକୁ ବିକଶିତ କରିଛି।
You see, that was the original Abraham Lincoln, the original Washington.
golden dome ଏକ Multi layer missile defence shield.
All the work done at Crane Navy Base in southern Indiana is going to be a big part of it, and Hoosiers are very proud of that.
ଏହାକୁ ହାଇବ୍ରିଡ୍ system ମଧ୍ୟ କୁହାଯାଏ। ବିଶ୍ୱର ଯେକୌଣସି ଦେଶରୁ କିମ୍ବା ମହାକାଶରୁ ଛଡ଼ାଯାଇଥିବା ମିସାଇଲକୁ ପ୍ରତିହତ କରିବାରେ ସକ୍ଷମ ହେବ ଏହି golden dome.
We're proud of For this and for And by the way, let me just add my strong endorsement of General The board.
ଚୀନ ଓ ରୁଷ ଭଳି ଦେଶର ଶକ୍ତିଶାଳୀ ମିସାଇଲ ସିଷ୍ଟମକୁ ନଷ୍ଟ କରିପାରିବ ଏହି ସୁରକ୍ଷା ପ୍ରଣାଳୀ।
We're the top manufacturing state in the country. By the way, the tariffs have been very good. So this is going to be some of the new defense tech companies that are very interested in it and can bring missile defense.
ଆମେରିକାର ସୁରକ୍ଷା କବଚ କ'ଣ ଏବଂ ଏହି ଗୋଲ୍ଡେନ୍ ଡୋମ୍, ଏହା ଆମେ ଆପଣଙ୍କୁ ଜଣାଇବୁ। ଅଭେଦ୍ୟ ଦୁର୍ଗ ହେଉଛି A golden dome.
Very much.
ଏହାର ଅନେକ ବିଶେଷତ୍ୱ ମଧ୍ୟ ରହିଛି, ଯାହା ଗୋଟେ ଗୋଟେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଆମେରିକାର ଇଏ ହେଉଛି ସୁରକ୍ଷା କବଚ। ଆମେରିକାର ଆକାଶପଥର ଅଭେଦ୍ୟ ଦୁର୍ଗ ହେଉଛି ଇଏ ଗୋଲ୍ଡେନ୍ ଡୋମ୍ ଏବଂ ଇସ୍ରାଏଲର ଆଇରନ୍ ଡୋମ୍ ଭଳି କାମ କରିବ ଗୋଲ୍ଡେନ୍ ଡୋମ୍। ଇସ୍ରାଏଲର ଆଇରନ୍ ଡୋମ୍ କଥା ଆମେ ଶୁଣିଛୁ ଏବଂ ଇଏ ହେଉଛି ଆମେରିକାର ଗୋଲ୍ଡେନ୍ ଡୋମ୍। ଗୋଲ୍ଡେନ୍ ଡୋମ୍ ପାଇଁ 14,52,500 କୋଟି ଖର୍ଚ୍ଚ ହୋଇପାରେ। ଜଳ, ସ୍ଥଳ, ଆକାଶପଥରୁ ଆକ୍ରମଣକୁ ଏହା ପ୍ରତିହତ କରିପାରିବ। ଏହା ସୁରକ୍ଷା କବଚ ଆମେରିକାର ହେବ। ଶତ୍ରୁର ମିସାଇଲକୁ ଆମେରିକା ସୀମାରେ ପ୍ରବେଶ ପୂର୍ବରୁ ଏହା ନଷ୍ଟ କରିଦେବ। କ୍ରୁଜ୍, ବାଲିଷ୍ଟିକ୍, ହାଇପରସୋନିକ୍ ଡ୍ରୋନ୍ ଆକ୍ରମଣକୁ ଏହା ନଷ୍ଟ କରିପାରିବ। ଜଳ, ସ୍ଥଳ, ଆକାଶ ସବୁ ଦିଗରୁ ଆକ୍ରମଣକୁ ଏହା ପ୍ରତିହତ କରିପାରିବ। ପରମାଣୁ ଅସ୍ତ୍ର ବହନ କରୁଥିବା ମିସାଇଲକୁ ମଧ୍ୟ ଧ୍ୱଂସ କରିପାରିବ ଏହି ସୁରକ୍ଷା କବଚ। ଆବଶ୍ୟକ ପଡ଼ିଲେ ଆକାଶ ପଥରୁ ମିସାଇଲ ଆକ୍ରମଣ କରିପାରିବ। 2029 ସୁଦ୍ଧା ଗୋଲ୍ଡେନ୍ ଡୋମ୍ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖିଛି ଆମେରିକା। ସାଟେଲାଇଟ୍ ନେଟୱାର୍କ ରହିବ, ଯାହା ପୃଥିବୀର ଚତୁଃପାର୍ଶ୍ୱରେ ନଜର ରଖିବ। ଏଆଇ ଟ୍ରାକିଂ ସିଷ୍ଟମ ଶତ୍ରୁ ପକ୍ଷରୁ ମିସାଇଲର ଗତିପଥକୁ ପରଖିବ। ଏଥିରେ ଏଆଇ ଟ୍ରାକିଂ ସିଷ୍ଟମ ରହିବ। ଇଣ୍ଟରସେପ୍ଟର ମିସାଇଲ ଆକାଶପଥରେ ହିଁ ଶତ୍ରୁ ପକ୍ଷର ମିସାଇଲକୁ ନଷ୍ଟ କରିବ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ ରିସର୍ଚ୍ଚ ଓ ଡିଜାଇନ ପ୍ରସ୍ତୁତ ହେବ ଏବଂ ତାପରେ ଏହା ନିର୍ମାଣ କରାଯିବ। ପରେ ସାଟେଲାଇଟ୍ ଓ ଇଣ୍ଟରସେପ୍ଟର ମିସାଇଲର ନିର୍ମାଣ ଓ ପରୀକ୍ଷଣ କରାଯିବ। ତାର ପ୍ରକ୍ରିୟା ଆରମ୍ଭ ହେବ। ସଫଳ ପରୀକ୍ଷଣ ପରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରାଯିବ। 2029 ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗୋଲ୍ଡେନ୍ ଡୋମ୍ ପ୍ରୋଜେକ୍ଟରେ ସାମିଲ ହେବାକୁ ଚାହୁଁଛି କାନାଡା। ଚୀନ, ରୁଷ ଓ ଉତ୍ତର କୋରିଆକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 1983ରେ ତତ୍କାଳୀନ ରାଷ୍ଟ୍ରପତି ରୋନାଲ୍ଡ ରିଗନ ଏଭଳି ଡିଫେନ୍ସ ସିଷ୍ଟମର ସ୍ୱପ୍ନ ଦେଖିଥିଲେ ଏବଂ ଏ ସ୍ୱପ୍ନ ଏବେ ସାକାର ହେବା ପାଇଁ ଯାଉଛି, ଯାହା ଟ୍ରମ୍ପ ଚିନ୍ତା କରିଛନ୍ତି। ଏ ସ୍ୱପ୍ନକୁ ସତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ 100% ସୁରକ୍ଷା ଦେବାକୁ ଗୋଲ୍ଡେନ୍ ଡୋମ୍ର ପରିକଳ୍ପନା କରାଯାଇଛି। ଆମେରିକା ପାଖରେ ଥିବା ମିସାଇଲ ଡିଫେନ୍ସ ସିଷ୍ଟମ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ନୁହେଁ ଏବଂ ସେଥିପାଇଁ ଚିନ୍ତା କରାଗଲା ଯେ ଗୋଲ୍ଡେନ୍ ଡୋମ୍ ଅଣାଯିବ। ଗୋଲ୍ଡେନ୍ ଡୋମ୍ର ନିର୍ମାଣ କରି ଆମେରିକା ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ର ହେବାକୁ ଲକ୍ଷ୍ୟ ରଖିଛି। ଶପଥ ଗ୍ରହଣ ପରେ ଗୋଲ୍ଡେନ୍ ଡୋମ୍ ବାବଦରେ ଘୋଷଣା କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର S-400, ଚୀନର HQ-9କୁ ଦୃଷ୍ଟିରେ ରଖି ଗୋଲ୍ଡେନ୍ ଡୋମ୍ର ନିର୍ମାଣ କରାଯାଇଛି ଏବଂ କେମିତି ସୁରକ୍ଷା ଦୃଷ୍ଟିରୁ ସର୍ବଶକ୍ତିମାନ ହେବ ଆମେରିକା, ସେ ଦିଗରେ ଟ୍ରମ୍ପ ଚିନ୍ତା କରୁଛନ୍ତି। ପାଞ୍ଚଟି କମ୍ପାନୀ ଗୋଲ୍ଡେନ୍ ଡୋମ୍ର ନିର୍ମାଣ କରିବେ। ଗୋଟିଏ କି ଦୁଇଟି କମ୍ପାନୀ ନୁହେଁ, ପାଞ୍ଚଟି କମ୍ପାନୀ ଗୋଲ୍ଡେନ୍ ଡୋମ୍ର ନିର୍ମାଣ କରିବେ ବୋଲି ସୂଚନା ମିଳିଛି। ତ ଇଏ ହେଉଛି ଆମେରିକାର ସୁରକ୍ଷା କବଚ, ଯାହାକୁ କୁହାଯାଉଛି ଗୋଲ୍ଡେନ୍ ଡୋମ୍। ଆମେରିକାର ଆକାଶ ପଥର ଅଭେଦ୍ୟ ଦୁର୍ଗ ହେଉଛି ଏ ଗୋଲ୍ଡେନ୍ ଡୋମ୍, ଯାହା ଶତ୍ରୁ କବଳରୁ ପୁରା ଆମେରିକାକୁ ସୁରକ୍ଷିତ ରଖିବ। ଗୋଲ୍ଡେନ୍ ଡୋମ୍ର ନିର୍ମାଣ ବାବଦରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି।